अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ଦିଦି।
ନମସ୍କାର ଦିଦି। ଆପଣ ଦୁଇ ଜଣ ଆଜି କେମିତି ସେଲିବ୍ରେଟ କରିଛନ୍ତି କାର୍ତ୍ତିକ ପୂର୍ଣ୍ଣିମା?
ସକାଳୁ ଉଠିକି ଘର ଦ୍ୱାର ଲିପାପୋଛା କରିକି, ଗାଧୁଆ ପାଧୁଆ କରିକି ପୋଖରୀରେ ଯାଇକି ଡଙ୍ଗା ଭସେଇଛୁ, ଡଙ୍ଗାକୁ ବନ୍ଦାପନା କରିଛୁ।
ତାହେଲେ ଇପ୍ସିତା, ତମକୁ କେମିତି ଲାଗିଲା ବୋଇତ ବନ୍ଦେଇକି?
ବୋଇତ ଭସାଣି ଦିଦି, ମୁଁ ବହୁତ ଏକ୍ସାଇଟେଡ୍ ଥାଏ, କାହିଁକିନା ଆମେ ବୋଇତ ଭସାଇବା ପାଇଁ ଯାଉ, ତାପରେ ବୁଲିବା ପାଇଁ ଯାଉ, ମନ୍ଦିର ଦେଖିବା ପାଇଁ ଯାଉ, ବହୁତ ସାରା ସାଙ୍ଗସାଥିଙ୍କ ସହିତ ଦେଖା ହୁଏ, ଫଟୋ ଫଟୋ ଉଠାଉ, ବହୁତ ଖୁସି ଲାଗେ ସେ ଦିନଟି ସେଲିବ୍ରେଟ୍ କରିବା ପାଇଁ।
ଆପଣଙ୍କର ଘରେ କିଏ କିଏ ଅଛନ୍ତି?
କେହି ନାହିଁ ଦିଦି, ଆମେ ମା ଝିଅ ହିଁ ସବୁ କିଛି। ବହୁତ ଷ୍ଟ୍ରଗଲ୍ କଲି ମୁଁ ଛୁଆକୁ କେମିତି ପାଠ ପଢ଼େଇବି, ମଣିଷ କରିବି। ସେତେବେଳେ ମୋ ପାଖରେ କିଛି ନଥିଲା। ତାପରେ ଏନ୍ଏସିରେ ଗୋଟେ କାମ ପାଇଲି 2000 ଟଙ୍କାରେ। 2000 ଟଙ୍କାରେ ଛୁଆକୁ ପାଠ ପଢ଼େଇବା ବହୁତ କଷ୍ଟକର ହେଇଗଲା। ଏପଟ ସେପଟ କରିକି ଗ୍ରୁପରେ ରହିକି ଯାହା ହଉ ମାଟ୍ରିକ ପାସ୍ କଲା। ମାଟ୍ରିକ ପାସ୍ କଲା ପରେ ସିଏ ଟ୍ୟୁସନ୍ କିଛି କଲା ଛୁଆଙ୍କୁ ନେଇକି। ତାପରେ ନିଜେ ସେଇ ଟ୍ୟୁସନ୍ ପଇସାରେ ପାଠ ପଢ଼ିବା ପାଇଁ ଚାହିଁଲା। ତ ଯେତେବେଳେ ସମର କୋର୍ସ ଦେଲି, ସେତେବେଳେ ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ଛୁଆକୁ ଯାଉ ଏବେ ବିଟେକ୍ କମ୍ପ୍ଲିଟ୍ କରେଇଲି, କିନ୍ତୁ ଏତିକି ଅବଶେଷ ରହିଗଲା କି ଛୁଆ ଯେଉଁଟା ଚାହୁଁଥିଲା ମୁଁ ସେଇଟା କରେଇ ପାରୁନି।
କ'ଣ ଚାହୁଁଥିଲେ ତଥାପି?
ସେ ତ ଛୋଟବେଳୁ ଚାହୁଁଥିଲା ଡ୍ୟାନ୍ସ ଶିଖିବା ପାଇଁ, ତାପରେ ଏବେ ହିରୋଇନ୍ ହେବା ପାଇଁ ଚାହୁଁଥିଲା, କିନ୍ତୁ ମୁଁ କୌଣସିଥିରେ ସ୍କୋପ୍ ଦେଇପାରିଲିନି।
ତ ଆପଣ କ'ଣ ଚାହୁଁଛନ୍ତି, ଝିଅ କ'ଣ ହଉ ବୋଲି?
ଆମର ଇନକମ୍ ଦରକାର। କ'ଣ ପାଇଁ ନା ମା ଝିଅ ଆମେ ଯଦି ଇନକମ୍ ନ କରିପାରିବୁ, ଆମେ ଚଳିପାରିବୁନି।
ନିଶ୍ଚୟ ମୁଁ ବୁଝିପାରୁଛି ଆପଣଙ୍କ କଥା। ବହୁତ କଷ୍ଟ ସହିବାକୁ ପଡ଼ିଥିବ ଆପଣଙ୍କୁ, ବହୁତ କଷ୍ଟ କରିବାକୁ ପଡ଼ିଥିବ ପିଲାକୁ ବଡ଼ କରିବା ପାଇଁ, ମଣିଷ କରିବା ପାଇଁ। ତ ଇପ୍ସିତା, ତମେ ଯେତେବେଳେ ଏସବୁ କଥା ଜାଣିଲ, ତମ ମା ତମ ପାଇଁ କି ପରିଶ୍ରମ କରୁଛନ୍ତି, ଏତେ କଷ୍ଟ ସହୁଛନ୍ତି, ତାଙ୍କ ମନ ଭିତରେ ଗୋଟିଏ କଥା ଯେ ମୁଁ ମୋ ଝିଅକୁ କେମିତି ମଣିଷ କରିବି, କେମିତି ତାକୁ ଭଲ ସଂସ୍କାର ଦେବି, ଭଲ ସମାଜରେ କେମିତି ତାର ଗୋଟେ ପରିଚୟ ମୁଁ ତିଆରି କରିବି, ସେଇ ଚିନ୍ତାରେ ସେ ରହିଲେ ସବୁବେଳେ। ମୁଁ ଭାବୁଛି ତମର ବି କୋଉଠି ନା କୋଉଠି କର୍ତ୍ତବ୍ୟ ଅଛି ତମ ମାଙ୍କ ପ୍ରତି। କ'ଣ ଭାବିଛ, କେମିତି, କୋଉ ମାଧ୍ୟମରେ ତମେ ମାଙ୍କୁ ସପୋର୍ଟ କରିବ?
ଦିଦି, ମୁଁ ତ ଛୋଟ ଯେହେତୁ 3 କ୍ଲାସ୍ ଥିଲି, ମୁଁ ସେତେବେଳେ କିଛି ବୁଝିପାରୁନଥିଲି। ଯେତେବେଳେ ବୁଝିବା ବୟସ ହେଲା, ସେତେବେଳେ ମୁଁ ଦେଖିଲି ମୋ ମା ବହୁତ ଷ୍ଟ୍ରଗଲ୍ କରୁଛି, ଯେଉଁଥିପାଇଁ କି ମୋ ବୟସ ହେଇନଥିଲା, ମୁଁ ମାନେ ମୋ ମାଇଣ୍ଡ ସେତିକି ମ୍ୟାଚୁର୍ ହେଇଗଲା। 10 କ୍ଲାସ୍ ପରେ ମୁଁ ଛୁଆମାନଙ୍କୁ ଟ୍ୟୁସନ୍ କରିବା ଷ୍ଟାର୍ଟ କଲି। ତାପରେ ପଢ଼ା ପାଇଁ ମୁଁ ଭୁବନେଶ୍ୱର ପଳେଇ ଆସିଲି, ଯେହେତୁ ଟ୍ୟୁସନ୍ ଛାଡ଼ିଦେଲି। ତାପରେ ଏବେ ମୁଁ ଗୋଟେ ଜବ୍ କରୁଛି। ତ ମୁଁ ଯେତିକି ପାରୁଛି ମୋ ମାଆକୁ ଖୁସିରେ ରଖିବା ପାଇଁ ଆଉ ଆମ ଘରକୁ ଚଳେଇବା ପାଇଁ ସେତିକି ଚେଷ୍ଟା କରୁଛି। ସେ ଏତିକି ଷ୍ଟ୍ରଗଲ୍ ସେ କରିଛି ବୋଲି ଆଜି ମୁଁ ଏଇଠି ଠିଆ ହେଇକି ତା ବିଷୟରେ ମୁଁ କିଛି କହିପାରୁଛି। ମୁଁ ସବୁବେଳେ ଭାବେ ସେ ମୋ ଗୋଟେ ବେଷ୍ଟ ଫ୍ରେଣ୍ଡ। ଆଉ ମୋର କିଏ ସାଙ୍ଗସାଥି ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ମୋ ମା ମୋ ସହିତ ସବୁବେଳେ ଥାଏ। ଦିଦି, ମୋ ମାଆର ଗୋଟେ 2021ରେ ଗୋଟେ ଅପରେସନ୍ ହେଇଥିଲା, ଯେଉଁଟାକି ବହୁତ ବଡ଼ ଅପରେସନ୍ ହେଇଥିଲା, ଆଉ ଆମ ପାଖରେ କେହି ନଥିଲେ। ଯେହେତୁ ମାଉସୀମାନେ ବି କେହି ଆସିପାରିଲେନି। ମୋ ମାଆର କଣ୍ଡିସନ୍ ଏତେ ଖରାପ ଥିଲା ଯେ ଡକ୍ଟର କହିଦେଇଥିଲେ କି ମାନେ ଆମେ କିଛି ଗ୍ୟାରେଣ୍ଟି ଦେଇପାରିବୁନି। ଆଉ ସେତେବେଳେ ମାନେ ମୁଁ କ'ଣ କରିବି, ମୁଁ କିଛି ବୁଝିପାରିଲିନି। ଗୋଟେ ଫର୍ମ ଆଣିକି ମୋତେ ଦେଲେ କି ଏଇଟା ଆପଣ ଫିଲ୍ଅପ୍ କରନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ହେଲା ତ ଆମେ ସେଥିପାଇଁ ଦାୟୀ ନୁହଁ। ମୁଁ ସେତିକି ବଡ଼ ବି ଷ୍ଟେପ୍ ମୋ ମା ପାଇଁ ଉଠେଇଛି। ଆଉ ସେତେବେଳେ ତା କଣ୍ଡିସନ୍ ଏତେ ଖରାପ ଥିଲା, ମୁଁ ଭାବି ପାରୁନଥିଲି ମୁଁ କ'ଣ କରିବି। 21 ଦିନ ମୁଁ ମାଆଙ୍କୁ ଉଠେଇବା, ଖୁଆଇବା, ବାଥରୁମ୍ ନେବା, ଡ୍ରେସ୍ ପିନ୍ଧେଇବା ସବୁ ମୁଁ ନିଜେ କରିଛି। କିଛି ପଇସା ପତ୍ର କିଛି ଦରକାର ନାହିଁ, ବାସ୍ ମୋ ମା କେମିତି ଭଲ ହେଇଯାଉ।
ମୋ ଝିଅ ଯେତିକି ଷ୍ଟ୍ରଗଲ୍ କରିଛି ଛୋଟ ବେଳୁ, କେଉଁ ଝିଅ କରିଛି କି ନାହିଁ ମୁଁ ଜାଣେନି। ସବୁ ଠାକୁରଙ୍କୁ ଡାକୁଛି ଯେ ମୋ ଝିଅ ଭଳି ସବୁ ବାପା ମାଆଙ୍କୁ ଝିଅଟିଏ ଦିଅନ୍ତୁ।
ଝିଅଟି ଆପଣଙ୍କର ସତରେ ସୁନା ଝିଅଟି ଯେ ଆପଣଙ୍କର କଷ୍ଟକୁ ସେ ବୁଝିପାରିଛି। ମା ଯେତେବେଳେ ନିଜ ଝିଅ ପାଇଁ ଏତେ ଗର୍ବିତ, ତ ଆମେ ନିଶ୍ଚୟ ସମସ୍ତେ ସେଇ ଝିଅ ପାଇଁ ଗର୍ବିତ ହେବା ଉଚିତ ଆଉ ଇପ୍ସିତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଉଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।